ୟୁରୋପରେ ନମୋ ନମୋ, ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ଉତ୍ସାହ। ଜର୍ମାନୀ ପରେ ଡେନମାର୍କରେ ପାରମ୍ପରିକ ବାଜା ବଜାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡେନମାର୍କ ରାଜଧାନୀ କୋପେନହେଗେନରେ ମୋଦିଙ୍କୁ ଉଚ୍ଚଶିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ପ୍ରବାସୀ ଭାରତୀୟ। ଏହି ସମୟରେ ପାରମ୍ପରିକ ବେଶରେ ସଜେଇ ହୋଇ ପ୍ରବାସୀମାନେ ମୋଦିଙ୍କୁ ସ୍ୱାଗତ କରିଥିଲେ। ଏହି ସମୟରେ ତାଙ୍କ ନିକଟରେ ପହଞ୍ଚିଯାଇ ବାଜା ବଜାଇଥିଲେ ମୋଦି। ଏହି ଅବସରରେ ପ୍ରବାସୀ ଭାରତୀୟଙ୍କୁ ମୋଦି ସମ୍ବୋଧନ ମଧ୍ୟ କରିଛନ୍ତି ଏବଂ ସାରା ବିଶ୍ୱରେ ଥିବା ସମସ୍ତ ଭାରତୀୟଙ୍କୁ ଏକ ଅନୁରୋଧ କରି କହିଛନ୍ତି, ପ୍ରତିବର୍ଷ ନିଜର 5 ଜଣ ଅଣଭାରତୀୟ ବନ୍ଧୁଙ୍କୁ ନେଇ ଭାରତ ଗସ୍ତ କରନ୍ତୁ।
देखिए, भारत इतना महान देश है, भारत के प्रति हम लोग इतना गर्व करते हैं। आप कम से कम हर वर्ष 5 नॉन इंडियन फ्रेंड्स, इंडियन नहीं, 5 नॉन इंडियन फ्रेंड्स को हिंदुस्तान देखने के लिए भेजने का काम कर सकते हैं। अभी से टारगेट कीजिएगा, हाँ, इन 5 को तो मुझे हिंदुस्तान देखने के लिए भेजना है। और फिर उसको समझाइए, देखिए हमारे यहाँ दक्षिण में ये है, तमिलनाडु में ये है, ओडिशा में ये है, बंगाल में ये है, जाइए। आपको कल्पना है।
ଭାରତରେ ବିଭିନ୍ନତା ମଧ୍ୟରେ ଏକତା ଦେଖାଯାଏ, ଯେଉଁଥିପାଇଁ ଭାରତ ସ୍ୱତନ୍ତ୍ର ଏବଂ ଯାହା ଭାରତକୁ ଭିନ୍ନ ପରିଚୟ ଦେଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
और कल्चरल डाइवर्सिटी, विविधता, विशेषता भारतीय समुदाय की ऐसी शक्ति है जो हम सबको प्रतिपल जीवंतता का एहसास कराती है। भाषा अनेक, भाव एक। भाषा कोई भी हो, लेकिन हम सभी के संस्कार भारतीय ही है।
ୟୁରୋପରେ ଅଧିକ ନିବେଶ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ। ଏଥିପାଇଁ ମଧ୍ୟ ତାଙ୍କର ଏହି ଗସ୍ତର ବେଶ୍ ଗୁରୁତ୍ୱ ରହିଛି। ତେବେ ପ୍ରବାସୀଙ୍କୁ ଉଦ୍ବୋଧନ ଦେବାବେଳେ ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ସଙ୍କଟ ସମୟରେ ଭାରତ ଅନ୍ୟ ଦେଶକୁ ସାହାଯ୍ୟ କରିଛି। ଆଜି ଭାରତ ଡିଜିଟାଲ ଗ୍ଲୋବାଲ ଶକ୍ତିରେ ପରିଣତ ହୋଇଥିବା କହିଛନ୍ତି ମୋଦି।
इस भूमिका में भारत ने मुश्किल समय में पूरी दुनिया का साथ दिया है। दुनिया के अनेक देशों को दवाइयां भेजी हैं ताकि हम संकट के समय मानवता के इस काम में पीछे न रह जाएं। IT के मामले में भारत की ताकत बढ़ी तो इस सदी के बड़े संकटों के दौरान भारत ने दुनिया की मदद की। आज भारत एक बड़ी डिजिटल ग्लोबल पावर है।
ଡେନମାର୍କର କୋପେନହେଗେନରେ ମୋଦିଙ୍କ ଗସ୍ତ ବେଳେ ପ୍ରବାସୀ ଭାରତୀୟ ବେଶ୍ ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଛି। ତାଙ୍କ ଗୋଟିଏ ଝଲକ ପାଇବା ପାଇଁ ପ୍ରବାସୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରବାସୀଙ୍କ ଉତ୍ସାହ ଦେଖି ଡେନମାର୍କ ପ୍ରଧାନମନ୍ତ୍ରୀ ମଧ୍ୟ ବିଭୋର ହୋଇଯାଇଛନ୍ତି। Bureau report, Kanak news.